ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ସାରଥୀ ବଡ଼ିଆମାଳ, କେନ୍ଦ୍ରାପଡ଼ା। ବୋଉ, ଚାହୁଁ ଚାହୁଁ 2 ବର୍ଷ ହୋଇଗଲା, ଆପଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଶୋକସନ୍ତପ୍ତ ପରିବାର, ପୁଅ, ବୋହୂ ବିଜୟ, ସଞ୍ଚୁ, ଭାରତୀ, ଝିଅ ଜ୍ୱାଇଁ ଅନିତା, ତପନ, ମାନିଆ, ସୀତା, ନୀର, ନାତି ନାତୁଣୀ, ବୋହୂ ପଲ୍ଲବୀ, ରଞ୍ଜନ, କୁନି, ଲକି, ମିକି, ଟିକୁ, ଚିଖି, ପିଣ୍ଟୁ, ସୋନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ରାଜୁ, ସ୍ୱାଧୀନ, ମାମୁନି, ଅଣନାତି, ଅଣନାତୁଣୀ, ପପୁନ, ସିପୁନ, ମାମାଲ, ପ୍ରାଚୀ, ବବଲି, ମାମୁନି, ଟ୍ୱିଙ୍କିଲ, ମିଠି, ଗୁଲ୍ଲୁ, ଗୁଗୁ, ଡବୁ, ମୁନ୍ନା, ପିହୁ, ବୁବୁ, ଋଷି, ଡବୁ, ଓମ୍ ସାଇ କନଷ୍ଟ୍ରକ୍ସନ, ମୋବାଇଲ ପ୍ୟାଲେସ୍ ଏବଂ ଦାସ ପରିବାର ଓ ଆତ୍ମୀୟ ସ୍ୱଜନବୃନ୍ଦ।
ମୁଁ ହେଉଛି ଶରତ ଚନ୍ଦ୍ର ରାଉତ, ଏଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଏ ସ୍କୁଲରେ ମଧ୍ୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିଲି, ପତାକା ଉତ୍ତୋଳନ କରିଥିଲି। ଆମର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏହି କାର୍ଯ୍ୟରେ ସମସ୍ତେ ଆମର ପତାକା ଉତ୍ତୋଳନ କରି ଆମ କାର୍ଯ୍ୟକୁ ସମାପନ କଲେ। ତତ୍ସହିତ ପିଲାମାନଙ୍କୁ ନେଇ ଆମେ ଏହି ବନ୍ତଳା ଗ୍ରାମରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ସମାପନ କରି ପଞ୍ଚାୟତ ଅଫିସରେ ପିଲାମାନେ ପତାକା ଉତ୍ତୋଳନ କରି ବର୍ତ୍ତମାନ ବିଦ୍ୟାଳୟ ପରିସରରେ ଆସି ପହଞ୍ଚିଲେ। ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଏହା ଆମର ସ୍କୁଲର ଗତାନୁଗତିକ କାର୍ଯ୍ୟ।
ମୁଁ ଶ୍ରୀ ଅଶୋକ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ବନ୍ତଳା।
ସ୍ୱାଧୀନତା କେତେ ବର୍ଷ ହେଲାଣି ଆପଣ?
ଚଳିତ ବର୍ଷ 78ତମ ସ୍ୱାଧୀନତା ଦିବସ, ଯାହାକି ମହାସମାରୋହରେ ଆମ ବିଦ୍ୟାଳୟରେ ପାଳିତ ହୋଇଛି। ଆଜି ସକାଳ 7ଟାରୁ ପିଲାମାନେ ଆସି ଉପସ୍ଥିତ ହୋଇଥିଲେ। ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆମର ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯିଏକି ଆଜି ଏହି କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପ୍ରଭାତ ଫେରି ହେଇଥିଲା। ପିଲାମାନେ ଯାଇଥିଲେ ପଞ୍ଚାୟତ ଅଫିସକୁ, ସେଠି ମଧ୍ୟ ପତାକା ଉତ୍ତୋଳନ କରିଥିଲେ। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଅଶୋକ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ବନ୍ତଳା।
ଏଇ ସ୍ୱାଧୀନତା ଦିବସରେ ଆପଣ କେତେ ବର୍ଷ ହେଲା ସ୍ୱାଧୀନତା ହେଲା?
ଏହା ଚଳିତ ବର୍ଷର 78ତମ ସ୍ୱାଧୀନତା ଦିବସ, ଯାହାକି ଆଜି ଆମ ଏ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଛି। ଏ 78।